ରାଜ୍ୟରେ 800 ମୁହାଁ ଦୈନିକ କରୋନା ସଂକ୍ରମଣ। ଆଜି ରାଜ୍ୟରେ 791 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 791 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 791 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 459 ଏବଂ ଲୋକାଲ କେସ୍ ଆଜି ରହିଛି 332। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 118 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ଯଦି ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା କଥା ଦେଖିବା, ତେବେ ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45 ଏବଂ ପୁରୀ ଜିଲ୍ଲାରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 38, ଝାରସୁଗୁଡ଼ାରୁ 31, ନୂଆପଡ଼ାରୁ 31, ଷ୍ଟେଟ୍ ପୁଲ୍ ରହିଛି 27, ମୟୂରଭଞ୍ଜରୁ 24, ଅନୁଗୁଳରୁ 17, ଯାଜପୁରରୁ 16 ଏବଂ ବଲାଙ୍ଗୀରରୁ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 14, ରାୟଗଡ଼ାରୁ 14, ଭଦ୍ରକରୁ 10, ଜଗତସିଂହପୁରରୁ 9, ଗଞ୍ଜାମରୁ 9, କୋରାପୁଟରୁ 9, ବାଲେଶ୍ୱରରୁ 6 ଜଣ, କନ୍ଧମାଳରୁ 4, ଢେଙ୍କାନାଳରୁ 3, ମାଲକାନଗିରିରୁ 2 ଏବଂ ବୌଦ୍ଧ ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂଖ୍ୟା ଧୀରେ ଧୀରେ ଆକ୍ରାନ୍ତ ସଂଖ୍ୟା ବଢ଼ିବା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଚିନ୍ତାଜନକ। ଯେ ଦେଖିବା, ଗତକାଲି 500 ଉପରେ ଥିଲା ଏବଂ ଆଜି 200ରୁ 250 ଉପରେ ଆଜି ସଂଖ୍ୟା ଆହୁରି ବଢ଼ିଛି ଏବଂ ଆଜି 791 ନୂଆ କରୋନା ପଜିଟିଭ୍ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ମଧ୍ୟରେ। ଏ ରିପୋର୍ଟ ଆସି ପହଞ୍ଚୁଛି କି 791 ଆଜିର ପଜିଟିଭ୍ ସଂଖ୍ୟା ରହିଛି ଏବଂ 459 କ୍ୱାରେଣ୍ଟିନ୍ କେସ୍ ରହିଥିବା ବେଳେ ଲୋକାଲ କେସ୍ 332, ଯାହା ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଚିତ୍ର ଦେଖାଉଛୁ। ମୋଟ ଉପରେ 791 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 147, ଖୋର୍ଦ୍ଧାରୁ 118 ଏବଂ ବରଗଡ଼ରୁ ମଧ୍ୟ ରହିଛି 48। ଯେ ଦେଖିବା, ସୁନ୍ଦରଗଡ଼, ଖୋର୍ଦ୍ଧା ଆଜି ସର୍ବାଧିକ ସଂଖ୍ୟା ରହିଛି, ଯାହା ଚିନ୍ତାଜନକ। ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବେ ଏବଂ ତା ସହିତ ଦେଖିବା, ଅଧିକ ଆଲୋଚନା ମଧ୍ୟ କରିବା। ସୂଚନା ପାଇଁ ବିଜୟ ବରୁଆ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ବିଜୟ, ଯେ ଦେଖିବା, ଆଜି 791, ଅର୍ଥାତ୍ ପୁଣି ଥରେ ସଂଖ୍ୟା ବଢୁଛି। ତା ସହିତ ସୁନ୍ଦରଗଡ଼ରୁ ଆଜି ସର୍ବାଧିକ 147 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଜୟ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେପରି ରାଜ୍ୟର ଗ୍ରାଫ ବଢୁଛି, ସେ ସମାନ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗ୍ରାଫ ବଢିବାରେ ଲାଗିଛି। ବିଗତ କିଛି ଦିନରୁ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 80ର ଉପରେ ରହୁଥିଲା, କିନ୍ତୁ ଆଜି 147 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ରଶ୍ମି, ଏଟା କହିବି, ମାନେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାଟି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ବର୍ଡର ଲାଗିକି ରହିଛି ଏବଂ ବିସ୍ତୃତ ଅଞ୍ଚଳ ସେ ବର୍ଡରିଂ ଏରିଆରେ ଆସୁଛି, ତ ସେଇ ସଂକ୍ରମଣ ଯୋଉ ରହୁଛି, ସେଟା ଛତିଶଗଡ଼ ପଟରୁ ସଂକ୍ରମଣ ବଢୁଥିବାର ମାନେ ଆଶଙ୍କା କରାଯାଉଛି। ଏବଂ ଯେହେତୁ ମାନେ ଯୋଉ ଆମର ସୁନ୍ଦରଗଡ଼ ଅଞ୍ଚଳର ଯୋଉ ରହିଛି ବାଲିଶଙ୍କରା ଏବଂ ସବଡେଗା ଅଞ୍ଚଳ, ଏଇ ବାଲିଶଙ୍କରା ଏବଂ ସବଡେଗା ବ୍ଲକ ଅଞ୍ଚଳରେ ସଂକ୍ରମଣ ବଢୁଛି, ତ ସେଇ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ଦୃଷ୍ଟି ରଖାଯାଇଛି ଏବଂ ବାଲିଶଙ୍କରା ବ୍ଲକର ଯୋଉ ବଣ୍ଡେଗା ପଞ୍ଚାୟତ ଏବଂ ଲୁଲକିଡିହି ପଞ୍ଚାୟତ ରହିଛି, ସେଠାରେ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଆଜି ଯୋଉ ସବଡେଗା ବ୍ଲକ ହେଡକ୍ୱାର୍ଟର ରହିଛି, ତାକୁ ମଧ୍ୟ ମାନେ ବନ୍ଦ।
ବିଜୟ, ଜାଣିବାକୁ ଚାହିଁବି, ସୁନ୍ଦରଗଡ଼ରେ ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ ଚେକିଂ କିଭଳି କରାଯାଉଛି? ଖାସ କରି ଯେହେତୁ ଛତିଶଗଡ଼ ସୀମାକୁ ଲାଗି ରହିଛି ଏବଂ ଅଧିକ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ବା କେସ୍ ଅଧିକ ବଢ଼ିପାରେ, ସେଥିପାଇଁ ରାଜ୍ୟ ସରକାର ଯେଉଁ 10 ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି, ସେଥିରେ ସୁନ୍ଦରଗଡ଼ ମଧ୍ୟ ରହୁଛି। ତେଣୁ ପୋଲିସର ନାଇଟ୍ କର୍ଫ୍ୟୁରେ ଯାଞ୍ଚ କିଭଳି ରହିଛି ଏବଂ ପୁରାପୁରି ଭାବରେ ସ୍ଥିତି ବର୍ତ୍ତମାନ କ'ଣ ସୁନ୍ଦରଗଡ଼ରେ?
ରଶ୍ମି, ଯଦି ସୁନ୍ଦରଗଡ଼ ଟାଉନର କଥା ଆମେ କହିବା, ତାହେଲେ ଟାଉନରେ ପୋଲିସ କଡ଼ାକଡ଼ି ରାତ୍ରି ନାଇଟ୍ କର୍ଫ୍ୟୁକୁ ପାଳନ କରୁଛି। ରାତି 10ଟା ପରେ ଲୋକଙ୍କୁ ଯେମିତି ବାହାରକୁ ନ ବାହାରିବେ ଏବଂ ଚେକିଂ କରାଯାଉଛି। କିନ୍ତୁ ଯଦି ବର୍ଡର ଏରିଆ କଥା କହିବା ରଶ୍ମି, ତାହେଲେ ବର୍ଡର ଆମେ ଗତ 2 ଦିନ ତଳେ ସେ ବର୍ଡରିଂ ଏରିଆ ଆମେ ଯାଇଥିଲୁ, ଦେଖି ପାଇଲୁ ସବୁ କିଛି ସେଠି ଖୋଲାମେଲା, କିଛି କୌଣସି ମାନେ ରେଷ୍ଟ୍ରିକ୍ସନ ନାହିଁ। ଲୋକେ ଅବାଧରେ ଯିବା ଆସିବା କରିପାରୁଛନ୍ତି। ଛତିଶଗଡ଼ ପଟରୁ ଅନେକ ଗାଡି ଆସୁଛି, ପନିପରିବା ଗାଡି ଆସୁଛି ଏବଂ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି। ଏଇ ଜାଗାରେ ଯୋଉଠି ଆବଶ୍ୟକ ଥିଲା ବର୍ଡରିଂ ଏରିଆରେ ଯାଞ୍ଚ କଡ଼ାକଡ଼ି କରିବା କଥା ଏବଂ ଲୋକଙ୍କୁ ଯୋଉ ମାନେ ଛତିଶଗଡ଼ ପଟେ ଯଦି ଦେଖିବା, ଛତିଶଗଡ଼ରେ ସେମାନେ ଚେକପୋଷ୍ଟ ତିଆରି କରିକି ସେଠି ଲୋକେ ଯୋଉ ଯିବା ଆସିବା କରୁଛନ୍ତି, ତାଙ୍କର ସ୍କ୍ରିନିଂ କରୁଛନ୍ତି ଏବଂ ମାନେ
କିନ୍ତୁ ବିଜୟ, ଯଦି ଏମିତି ଖୋଲାମେଲା ଛାଡ଼ି ଦିଆଯିବ, ତାହେଲେ ହୁଏତ ରାଜ୍ୟରେ ଆହୁରି ସଂକ୍ରମଣ ବଢ଼ିପାରେ, ଖାସ କରି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, କାରଣ ଛତିଶଗଡ଼ରେ ପ୍ରତିଦିନ 4000ରୁ 4500 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେ ଯୋଉ ବର୍ଡର ସିଲ୍ ନାହିଁ, ଲୋକଙ୍କର ଅବାଧ ଯିବା ଆସିବା ରହିଛି।
ସେଇ ଦୃଷ୍ଟିରୁ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମାନେ ସଂକ୍ରମଣ ବଢୁଥିବାର ଆଶଙ୍କା କରାଯାଉଛି। ଏ ଯୋଉ ବିଶେଷ କରି ଯୋଉ ବଣ୍ଡାଗାଁରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି, ସେଠି ଯୋଉ ଛତିଶଗଡ଼ ଲିଙ୍କ କଥା ବର୍ତ୍ତମାନ ଜଣାପଡିଛି, ଛତିଶଗଡ଼ ଲିଙ୍କ ଯୋଗୁଁ ହିଁ ସେ ଅଞ୍ଚଳରେ ମାନେ ସଂକ୍ରମଣ ବୃଦ୍ଧି ପାଉଛି। ତ ଏଠାରେ ପ୍ରଶାସନକୁ ସଜାଗ ହେବା ଆବଶ୍ୟକ ରହିଛି, ପୋଲିସକୁ ସଜାଗ ହେବାର ଆବଶ୍ୟକ ରହିଛି। ବର୍ଡରିଂ ଏରିଆ ଯୋଉ ରହିଛି, ବର୍ଡର ସବୁକୁ ସିଲ୍ କରିକି ମାନେ କଡାକଡି ଚେକିଂ ବ୍ୟବସ୍ଥା କରିବା କଥା, ସ୍କ୍ରିନିଂ ର ବ୍ୟବସ୍ଥା କରିବା କଥା, କିନ୍ତୁ ସେ ସବୁ କିଛି କରାଯାଇନି ବର୍ଡରିଂ ଏରିଆରେ। କେବଳ ଟାଉନ ମଧ୍ୟରେ।
ସ୍ଥିତି ବିଷୟରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଟେଷ୍ଟିଂକୁ ସୁନ୍ଦରଗଡ଼ରେ କେତେ ଗୁରୁତ୍ୱ ଦେଉଛି ପ୍ରଶାସନ? ଖାସ କରି ପ୍ରତିଦିନ ଟେଷ୍ଟିଂ କେତେ ହେଉଛି? ଆଗ ଅପେକ୍ଷା ଟେଷ୍ଟିଂକୁ ମଧ୍ୟ ବଢ଼ାଯାଉଛି କି? କାରଣ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଇଛି।
ହଁ ରଶ୍ମି, ଟେଷ୍ଟିଂ ତ ନିଶ୍ଚିତ ଭାବରେ ବଢା ହେଇଛି। ଟେଷ୍ଟିଂ ବଢିବା ଯୋଗୁଁ ହିଁ ଆଜି ମାନେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଗତକାଲି ଜିଲ୍ଲାପାଳ ଯାହା କହୁଥିଲେ ଯେ ଆଗକୁ ଆହୁରି ସଂକ୍ରମଣ ବଢିବାର ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ଟେଷ୍ଟିଂକୁ ସେମାନେ ଜୋରଦାର କରିଛନ୍ତି। କିନ୍ତୁ ଯୋଉ ମାନେ ଆବଶ୍ୟକ ଯୋଉଟା ରହିଛି ରଶ୍ମି, କଡାକଡି ଯାଞ୍ଚ କରାଯିବା କଥା, ଲୋକଙ୍କୁ ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ବ୍ୟବହାର କରିବେ, ସେ ଦିଗରେ ଅଧିକ ସଜାଗ ହେଇକି ପ୍ରଶାସନ କାମ କରିବା କଥା, ସେଟା ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଇନି।
ସଂଖ୍ୟା ଲଗାତାର ଭାବରେ ବଢୁଛି। ସୁନ୍ଦରଗଡ଼ରେ ଆଜି ସର୍ବାଧିକ 147 ଚିହ୍ନଟ ହୋଇଛନ୍ତି। ତା ସହିତ ଯଦି ଦେଖିବା, ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ ବିଜୟ, କି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଚେକିଂ ଟିକେ ଢିଲା ରହୁଛି ଏବଂ ଆଗକୁ ଇଏ ହୁଏତ ଆମ ପାଇଁ ବିପଦ ମଧ୍ୟ ଆଣିପାରେ, ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।